ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ନେଇ। ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। କିନ୍ତୁ ପରେ ଜାହାଜକୁ ଯାଇ ଯାଞ୍ଚ କରିଥିଲେ ପରିବାର, କିନ୍ତୁ ତାପରେ ମଧ୍ୟ ଏବେ ନିରାଶ ହୋଇ ଫେରିଲେ। ଏବେ ପରିବାରର ହାଲତ ଖରାପ ହେଉଛି, ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳୁଛି। ପରିବାରରେ ଜେଜେମା କହିଛନ୍ତି ସାର୍ଥକର, ସେ ବାବଦରେ ଆପଣଙ୍କୁ ପ୍ରତିକ୍ରିୟା ଶୁଣେଇବି, କିନ୍ତୁ ତାଙ୍କ ମାଙ୍କ ଦେହ ଖରାପ ବୋଲି କହିଛନ୍ତି ତାଙ୍କ ପରିବାର ସଦସ୍ୟମାନେ। ନଜର ପକାନ୍ତୁ ଯେ ସାର୍ଥକ ସହିତ ହୋଇଥିଲା କ'ଣ। ନିଖୋଜ ହୋଇଥିଲେ 2 ତାରିଖରେ ଏବଂ 2 ତାରିଖ ପରେ ପରେ 2 ତାରିଖରେ ଶେଷ କଥା, 3 ତାରିଖ ସକାଳେ ନିଖୋଜ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ତଦନ୍ତ ଆଗକୁ ବଢ଼ିନି ଏବଂ ପରିବାର ଲୋକମାନଙ୍କୁ କେହି ଆଶ୍ୱସ୍ତି ପ୍ରଦାନ କରିପାରୁନାହାନ୍ତି ଯେ ତଦନ୍ତ କେତେ ଆଗକୁ ବଢ଼ିଲା, ପୁଅ କେଉଁଠି ଅଛନ୍ତି, ମୋବାଇଲ କେଉଁଠି ଅଛି, କ'ଣ ପ୍ରମାଣ, ବାସ୍ତବରେ କ'ଣ ଘଟିଥିଲା। କିନ୍ତୁ ଏ ନିଖୋଜ ପରେ ଜାହାଜକୁ ଯାଇ ପରିବାର ଗଲେ ସିଙ୍ଗାପୁର, ସାର୍ଥକ ପରିବାର, କିନ୍ତୁ କୌଣସି ତଥ୍ୟ ହାତରେ ଲାଗିନି। ସିଙ୍ଗାପୁର ନିରାଶ ହୋଇ ଫେରିଛନ୍ତି ପରିବାର ଲୋକେ ଏବଂ ମନୋବଳ ଏବେ ଭାଙ୍ଗିଛି ଯେ ବାସ୍ତବରେ କିଛି ଲୁଚା ଯାଉଛି କି ସେମାନଙ୍କ ଆଗରେ। ଗୋଟିଏ ବୋଲି ପୁଅର କୌଣସି ସ୍ୱଦେଶ ଫେରି ନାହାନ୍ତି, କୌଣସି ତଥ୍ୟ ମିଳୁନି। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ହେଉଛି, ଅବନତି ଦେଖାଦେଉଛି, ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳୁଛି। ତଥାପି ପ୍ରତ୍ୟେକ ସକାଳେ ନୂଆ ଆଶା ସହିତ ସାର୍ଥକ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ସିଙ୍ଗାପୁରରୁ ଫେରିବା ପରେ ଏବେ ବିଗିଡ଼ୁଛି ସାର୍ଥକ ମାଙ୍କ ପ୍ରତିକ୍ରିୟା। କାରଣ ହେଉଛି ଯେ ଏପର୍ଯ୍ୟନ୍ତ ନିରାଶା ହିଁ ନିରାଶା, ଅର୍ଥାତ୍ ତଦନ୍ତରୁ କୌଣସି ତଥ୍ୟ ଆସିଯିବ ସେ ବାବଦରେ ମଧ୍ୟ ସାର୍ଥକ ପରିବାର କୌଣସି ପ୍ରକାର ତଥ୍ୟ ପାଇପାରୁନାହାନ୍ତି। ସାର୍ଥକ ମା ଏବଂ ମାମୁଁ ସିଙ୍ଗାପୁର ଗଲେ, ସେଠାରେ ଜାହାଜ ଇଏ ଜର୍ସିକୁ ଗଲେ, ଯାଞ୍ଚ କଲେ, ଏହାପରେ ନିକଟରେ ଓଡ଼ିଶା ଫେରିଲେ। କିନ୍ତୁ ଏମାନେ ଅଭିଯୋଗ କରିଛନ୍ତି ଯେ ସିଙ୍ଗାପୁରରେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ମିଳିଲା ନାହିଁ, ଯାହା ଚାହୁଁଥିଲେ ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ ଏବଂ ସଠିକ୍ ଭାବରେ ସେମାନଙ୍କୁ ସବୁ ସ୍ଥାନକୁ ଯିବାକୁ ଦିଆଗଲା ନାହିଁ, ସମସ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବାକୁ ଦିଆଗଲା ନାହିଁ। ଏବେ ବି ମନରେ ଅନେକ ସନ୍ଦେହ ଅଛି, ପ୍ରଶ୍ନ ନେଇ ଫେରିଛନ୍ତି। ଏ ପ୍ରତିକ୍ରିୟା ଶୁଣନ୍ତୁ ଯେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ତା ମା ତ ବିଛଣାରେ ଶୋଇଲେଣି, ଆଉ ସେ ବି ପାଗଳଙ୍କ ଭଳିଆ ହେଉଛି, ଖାଉନି, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ନା ଶୋଉଛି, ନିଦ ବଟିକା ଖାଇଦେଇକି ଶୋଇଯାଉଛି। କ'ଣ କରିମୁ ଆଉ, ଉପାୟ ଶୂନ୍ୟ ହେଇଯାଇଛୁ, ହାତ ଟେକି ଦେଇଛୁ। ଆଜି 23 ଦିନ ହେଇଗଲା, 23 ଦିନ ହେଲା ଖାଲି ପାଣି ପିଉଛି ଆଉ ଠାକୁରଙ୍କ ଧ୍ୟାନରେ ରହିଛୁ, ଜଗନ୍ନାଥଙ୍କୁ ଡାକୁଛୁ। ଆଉ କ'ଣ କରିପାରିବୁ? ସମସ୍ତଙ୍କ ଆଶା ଭରସା ମୋର ନିରାଶାରେ ପରିଣତ ହେଉଛି। ଫେରିବା ବାଟକୁ ସେ ଚାହିଁ ରହିଛି। ଗୋଟିଏ ପୁଅ ସେ ତାକୁ ହିଁ ଦେଖିକି ସେ ତାର ଜୀବନ ବିତଉଥିଲା। ଏମିତି ହବ ବୋଲିକି ଆମେ ବି ଆଶା କରିନଥିଲୁ। ଠାକୁରଙ୍କ ଦୟା, କେବେ ହବ, କେମିତି ସେ ଫେରିବ।
ପରିବାର ଲୋକେ କହିଲେ ଯେ ସେମାନଙ୍କୁ କେବଳ ସାର୍ଥକ କ୍ୟାବିନ୍ ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଜାହାଜର ଅନ୍ୟାନ୍ୟ ସ୍ଥାନକୁ ଦେଖିବାକୁ କିମ୍ବା କ୍ରୁ ସଦସ୍ୟମାନଙ୍କ ସହିତ କଥା ହେବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ଦୂରରେ ରଖାଗଲା, ବାରଣ କରାଗଲା, କଥା ହେବାକୁ ସୁଯୋଗ ଦିଆଗଲା ନାହିଁ। କିନ୍ତୁ ଏଥିପାଇଁ ପରିବାର ଲୋକେ ଦାବି କରିଛନ୍ତି, କିନ୍ତୁ ବିଳମ୍ବ ହେଉଛି ଏ ଅପରାଧିକ ତଦନ୍ତ ଦାବି। ପରିବାର ଲୋକେ ଚାହୁଁଛନ୍ତି ଯେ ଏହାକୁ ନେଇ କୌଣସି ପ୍ରକାର ତଦନ୍ତ ହେଉ, ଯେଉଁଥିକି କୌଣସି ଅପରାଧିକ କାଣ୍ଡର ଗନ୍ଧ ସେମାନେ ବାରୁଛନ୍ତି। ସାର୍ଥକ ନିଖୋଜ ଘଟଣାରେ ପରିବାର ପକ୍ଷରୁ ଏକ ଅପରାଧିକ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି, ଅପରାଧିକ ମାମଲା ଭାବରେ ବିବେଚନା କରି। କିନ୍ତୁ ଏ ଘଟଣାରେ ସେମାନେ କୌଣସି ଅଘଟଣ ବା ଷଡ଼ଯନ୍ତ୍ର ଥିବା ସନ୍ଦେହ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ଯେଉଁମାନେ ଶୁଣୁଛନ୍ତି ସେମାନେ ଆଶ୍ୱସ୍ତି ଦେଇପାରୁନାହାନ୍ତି ଏବଂ ସରକାରୀ ହସ୍ତକ୍ଷେପ ଏ ମଧ୍ୟରେ ହୋଇଛି, କିନ୍ତୁ ତାହା ମଧ୍ୟ ପରିବାରକୁ ଆଶ୍ୱସ୍ତି ଆଣିପାରୁନି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଭାରତୀୟ ହାଇ କମିଶନ ଏବଂ Singapore maritime and port authority ବା ଏମ୍ପିଏ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଏହାପରେ ତଦନ୍ତକୁ ନେଇ ସଠିକ୍ ଭାବରେ କୌଣସି ଯେହେତୁ ଦିଗ ଆଗକୁ ବଢ଼ୁନି, ପରିବାର ଲୋକେ ଏବେ ବି ସନ୍ଦେହରେ ଅଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ବାସନ୍ତୀ ଲତାଙ୍କର।
ସିସିଟିଭି ଦେଲେନି, ପାସପୋର୍ଟ ଦେଲେନି, ଆଉ ଯାଞ୍ଚ କରିବାକୁ ବି ଛାଡ଼ିଲେନି, ଆହୁରି ଗାଳି ମନ୍ଦ ଦେଇକି ମୋ ଝିଅକୁ ପୁଅକୁ ବିଦା କରିଦେଲେ। ଶୂନ୍ୟ ହାତରେ ସେ ଫେରି ଆସିଲେ। ଆଉ ୟା ଛଡ଼ା ଆଉ କ'ଣ କରିପାରିବି ମୁଁ? ଆମେ ତ ଅନେଇକି ରହିଛୁ ଚାତକ ପକ୍ଷୀ ଭଳିଆ, କେଉଁଦିନ ଆମେ କିଛି ଗୋଟେ ଖବର ପାଇମୁ, ପାଇଲେ ଆମେ ଆଶ୍ୱସ୍ତ ଅନୁଭବ କରିମୁ, ତା ବି ସୁଦ୍ଧା ଆମେ ପାଉନୁ। କ'ଣ ସରକାର କ'ଣ ଆମ ପାଇଁ କରୁଛନ୍ତି, କ'ଣ ଧରୁଛନ୍ତି, ଆମେ କିଛି ଜାଣିପାରୁନୁ। ଅପେକ୍ଷା କରୁଛୁ ରାତି ପାଇଲେ କିଛି ଗୋଟେ ଖବର ଆସିବ, କିନ୍ତୁ ଅପେକ୍ଷା ଅପେକ୍ଷାରେ ହିଁ ରହିଯାଉଛି। ଆମ ହାତ ପାଉନି କି ଗୋଡ଼ ପାଉନି, କିଛି କରିପାରୁନୁ ଆମେ। ତେଣୁ କ'ଣ କଲେ ହେବ ସେ କଥା ମନ୍ତ୍ରୀମାନେ ଜାଣିଥିବେ, କରିଥିବେ। ଆମେ ତ ସେତିକି ଜ୍ଞାନ ଆମର ନାହିଁ।
ଆଉ ଅଗାଧ ସମୁଦ୍ର ଭିତରେ ହଜି ଯାଇଛି ମୋ ନାତି। କେମିତି ସେ ଫେରି ଆସୁ, ଏହା ବ୍ୟତୀତ ଆଉ କିଛି ମୁଁ ମାଗୁନି, କରୁନି।
ସମସ୍ୟା ହେଉଛି ଯେ ଏଯାଏଁ ତଦନ୍ତ ଆରମ୍ଭ କରିନି ସିଙ୍ଗାପୁର ପୋଲିସ। କେବଳ ସିଙ୍ଗାପୁରର ମାରିଟାଇମ୍ ଆଣ୍ଡ ପୋର୍ଟ ଅଥରିଟି ବର୍ତ୍ତମାନ ଘଟଣା ତଦନ୍ତ କରୁଛି, କିନ୍ତୁ ସିଙ୍ଗାପୁର ପୋଲିସ ଏ ବାବଦରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନି, ତଦନ୍ତ ଆରମ୍ଭ ହୋଇନି, ଅର୍ଥାତ୍ କୌଣସି ତଥ୍ୟ ସ୍ପଷ୍ଟ ହୋଇପାରିନି। ଆଶା କରାଯାଉଥିଲା ଯେ ସିଙ୍ଗାପୁର ପୋଲିସ କିଛି ଘଟଣାର ପର୍ଦ୍ଦାଫାଶ କରିପାରେ, ଆବଶ୍ୟକ ପଡ଼ିଲେ ସିଙ୍ଗାପୁର ପୋଲିସକୁ ଏଥିରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। କିନ୍ତୁ ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନ ସାର୍ଥକ ପରିବାରକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରୁଛନ୍ତି। ସେମାନଙ୍କ ଉପସ୍ଥିତିରେ ଜାହାଜକୁ ଯାଞ୍ଚ କରାଯାଇଥିଲା। ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ସିପିଂ ବା ଡିଜିଏସ୍ଙ୍କ ମାଧ୍ୟମରେ ମାମଲା ସିଙ୍ଗାପୁର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। କିନ୍ତୁ ସେଦିନ କ'ଣ ହୋଇଥିଲା? ପ୍ରଥମେ ଯେତେବେଳେ ଦେଖା ହୋଇଥିଲେ 2 ତାରିଖରେ ମାଙ୍କ ସହିତ କଥା ହୋଇଥିଲେ ସାର୍ଥକ ମହାପାତ୍ର। ମାଙ୍କୁ ସାର୍ଥକ ଶେଷ ଭିଡ଼ିଓ କଲ୍ କରିଥିଲେ 2 ତାରିଖରେ। ସାର୍ଥକ ତାଙ୍କ ମା ଏବଂ ପରିବାର ଲୋକଙ୍କ ସହିତ ଫେବୃଆରୀ 2 ତାରିଖରେ ସନ୍ଧ୍ୟାରେ ଶେଷ ଥର ପାଇଁ କେଇ ପଦ କଥା ହୋଇଥିଲେ ଭିଡ଼ିଓ କଲ୍ ମାଧ୍ୟମରେ। ସେତେବେଳେ ମାନସିକ ସ୍ଥିତି ରହିଥିଲା। ପରିବାରର ଲୋକଙ୍କ କହିବା ଅନୁଯାୟୀ କି ସେ ସମୟରେ ସାର୍ଥକ ଅତି ଖୁସି ରହିଥିଲେ, ସାଧାରଣ ଭାବରେ କଥାବାର୍ତ୍ତା କରୁଥିଲେ, କୌଣସି ସନ୍ଦେହ ନାହିଁ ମନ ଭିତରେ। ଯେହେତୁ ନିଜର ଇଣ୍ଟର୍ନସିପ୍ ଶେଷ ହେଉଛି, ଘରକୁ ଫେରିବା ବାବଦରେ ମଧ୍ୟ ଦୁହିଁଙ୍କ ମଧ୍ୟରେ କଥା ହୋଇଥିଲା। କିନ୍ତୁ ହଠାତ୍ 3 ତାରିଖରୁ ନିଖୋଜ ହୋଇଯାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରୁନି। ପରିବାର ଲୋକେ ତାହାକୁ ନେଇ ବାରମ୍ବାର ତାଙ୍କ ମନ ଭିତରେ ପ୍ରଶ୍ନ ରଖିଛନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ନାହିଁ। ଫେବୃଆରୀ 3 ତାରିଖର ଘଟଣା ହେଉଛି ଯେ ଅର୍ଥାତ୍ 2 ତାରିଖ ପରେ 3 ତାରିଖ ସକାଳେ କ'ଣ ହେଲା? ଫେବୃଆରୀ 3 ତାରିଖ ସକାଳେ ଯେତେବେଳେ ମା ତାଙ୍କୁ ଫୋନ୍ କରିଥିଲେ, ସେତେବେଳେ ସେ କୌଣସି ଉତ୍ତର ଦେଇନଥିଲେ। କମ୍ପାନୀର ରେକର୍ଡ ଅନୁସାରେ ସାର୍ଥକକୁ ଫେବୃଆରୀ 3 ସକାଳ 6ଟା 15ରେ ଶେଷ ଥର ପାଇଁ ନିଜ କ୍ୟାବିନକୁ ଯାଉଥିବାର ଦେଖିବାକୁ ମିଳିଥିଲା। ସକାଳ 8:30 ସମୟରେ ସେତେବେଳେ ଜାହାଜର ଚିଫ୍ ଅଫିସର ତାଙ୍କ କ୍ୟାବିନକୁ ଯାଞ୍ଚ କରିଥିଲେ, ସେଠାରେ ସାର୍ଥକ ନଥିଲେ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିବାକୁ ଆରମ୍ଭ କରିଥିଲେ, ଯାହା ଏପର୍ଯ୍ୟନ୍ତ କହି ଚାଲିଛନ୍ତି। କିନ୍ତୁ ଏ ମଧ୍ୟରେ କ'ଣ ହୋଇଥିଲା ତାଠୁ ଅଧିକ କିଛି କହୁନାହାନ୍ତି। ଏବଂ ପ୍ରତିକ୍ରିୟା ଶୁଣନ୍ତୁ ଯେ ସାର୍ଥକ ସାଙ୍ଗ କ'ଣ କହୁଛନ୍ତି ଏ ବାବଦରେ।
ଯେବେ ସିଙ୍ଗାପୁରରୁ ଫେରିଲେ, ଆମେ ଫ୍ୟାମିଲି ବହୁତ ନିରାଶ ଥିଲା। ତାଙ୍କେ ଯେଉଁ ଏକ୍ସପେକ୍ଟେସନ୍ସରେ ଯାଇଥିଲେ କି ଆମେ କିଛି ପାଇବୁ, କିନ୍ତୁ ସେ ସିପିଂ କମ୍ପାନୀରେ ତାଙ୍କର ଯେଉଁ ଅଫିସିଆଲ୍ସ ଥିଲେ, ତାଙ୍କ ଦ୍ୱାରା ଏତେ କିଛି ରିଭର୍ଟ ବ୍ୟାକ୍, ମାନେ ତାଙ୍କର ଏତେ ସପୋର୍ଟ ନଥିଲା କି ହଁ, ସେଇଠି କ'ଣ ହେଇଛି କ'ଣ ନାହିଁ ସେ ଜିନିଷ ବିଷୟରେ ଜାଣିବା ବିଷୟ ପାଇଁ। ତାର ପାସପୋର୍ଟ ଯେଉଁଟାକି ଆମକୁ ମିଳିନଥିଲା, ତ ଆମେ ଇଏ ଏକ୍ସଟର୍ନାଲ୍ ଆଫେୟାର୍ସ ଅଫିସରେ ବି ମେଲ୍ କରିଛୁ କି ସେ ପାସପୋର୍ଟ ୟା ତ ବ୍ଲକ୍ କରିଦିଆଯାଉ ଆଉ ହାଇ ଆଲର୍ଟରେ ରଖାଯାଉ, ତାର ଏନି ମୁଭମେଣ୍ଟ ଯଦି ଟ୍ରାକ୍ ହେଇପାରୁଛି। ଯଦି ଆମେ ଲେଖିଛୁ, ଏମ୍ପିଏକୁ ମେଲ୍ ଲେଖିଛୁ, ସେ ଏମ୍ପିଏ ଏହା ରିଭର୍ଟ କଲେ କି ତାଙ୍କୁ ଟିକେ ଟାଇମ୍ ଦରକାର ଏସବୁ ରିପୋର୍ଟସ୍ ଆଉ ସବୁ ଡେଟାକୁ କଲେକ୍ଟ କରିକି ଗୋଟେ ରିପୋର୍ଟ ବନେଇବା ପାଇଁ। ତାଙ୍କେ ସେଇ ଇନଭେଷ୍ଟିଗେସନ୍ କରିଛନ୍ତି ଆଉ ହୋପଫୁଲି ତାଙ୍କେ ବହୁତ ଜଲ୍ଦି ଆମକୁ ତାଙ୍କ ରିପୋର୍ଟସ୍ ସବମିଟ୍ କରିବେ। ଆ ଭିତରେ ବହୁତ ବଡ଼ ଷ୍ଟୋରି କିମ୍ବା କନ୍ସପିରେସି ଗୋଟେ ରହିଛି, ଯେଉଁଟା ଖୋଲିଲେ ହିଁ ଆମେ ଜାଣିପାରିବା କି ଫେରିବା କି ଫେରିବନି।
ସାର୍ଥକ ମହାପାତ୍ର ନିଖୋଜ ମାମଲାରେ ସିଙ୍ଗାପୁର ପୋଲିସ ଏବଂ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଆଇନଗତ ପଦକ୍ଷେପ ବାବଦରେ ଆପଣଙ୍କୁ କହିବି ଯେ ସିଙ୍ଗାପୁର ପୋଲିସ ଏବଂ ଏମ୍ପିଏର ତଦନ୍ତ ତଥ୍ୟ କ'ଣ କହୁଛି। ସାର୍ଥକ ପରିବାର ସିଙ୍ଗାପୁରରେ ପହଞ୍ଚିବା ପରେ ସେଠାକାର ପୋଲିସ ନିକଟରେ ଏକ ନିଖୋଜ ଅଭିଯୋଗ ରହିଥିଲା ବା ମିସିଂ ପର୍ସନ ରିପୋର୍ଟ ରହିଥିଲା ଏବଂ ସିଙ୍ଗାପୁର ପୋଲିସ ସାର୍ଥକ ବ୍ୟବହାର କରୁଥିବା ଲାପଟପ୍ ଏବଂ ମୋବାଇଲ ଫୋନକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଏଥିରୁ ତାଙ୍କର ଶେଷ ସମୟର ଗତିବିଧି କିମ୍ବା କାହା ସହିତ କଥାବାର୍ତ୍ତା କରିଥିଲେ ସେ ସମ୍ପର୍କରେ ତଥ୍ୟ ମିଳିପାରିବ। Singapore maritime and port authority ବା ଏମ୍ପିଏ ଜାହାଜ ଇଏ ଜର୍ସିର ଯାନ୍ତ୍ରିକ ତ୍ରୁଟି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ଯଦି ଅଧିକ କୌଣସି ଅପରାଧିକ ପ୍ରମାଣ ମିଳେ, ତେବେ ଏହାକୁ ଏକ କ୍ରିମିନାଲ କେସ୍ ଭାବରେ ପରିଗଣିତ କରାଯିବ। କିନ୍ତୁ ଭାରତ ସରକାରଙ୍କର ଆଇନଗତ ପଦକ୍ଷେପ ବାବଦରେ ଜାଣନ୍ତୁ। ଭାରତ ସରକାରଙ୍କ ଅଧୀନରେ ଥିବା ଡିଜି ସିପିଂ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। ସେମାନେ ଜାହାଜ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସୁରକ୍ଷା ପ୍ରୋଟୋକଲକୁ ଯାଞ୍ଚ କରିଛନ୍ତି ଏବଂ ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ସିଙ୍ଗାପୁର ବିଦେଶ ମନ୍ତ୍ରାଳୟ ସହିତ ସିଧାସଳଖ ଯୋଗାଯୋଗରେ ଅଛନ୍ତି, ଯେପରି ତଦନ୍ତରେ କୌଣସି ଶିଥିଳତା ନ ଆସେ। ତେବେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ରହିଛି। ସାମଗ୍ରିକ ଭାବରେ ସିସିଟିଭି ଫୁଟେଜ ସର୍ବସାଧାରଣ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଜାହାଜର କେଉଁ କ୍ୟାମେରା ଚାଲୁଥିଲା, କେଉଁଟି ଚାଲୁନଥିଲା, ତାହାର ଏକ ଟେକ୍ନିକାଲ ଅଡିଟ୍ କରାଯାଉ। ମାମଲାଟି ବର୍ତ୍ତମାନ ଏକ ଅନ୍ତର୍ଜାତୀୟ ଆଇନଗତ ପ୍ରକ୍ରିୟା ମଧ୍ୟରେ ଅଛି। ସାର୍ଥକ ପରିବାର ବର୍ତ୍ତମାନ ଭାରତରେ ରହି ସିଙ୍ଗାପୁର ପୋଲିସର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଯେ ପୂର୍ବରୁ ରଶ୍ମିତା ମହାପାତ୍ର ବାବଦରେ କ'ଣ କହିଛନ୍ତି ସାର୍ଥକ ମା।
ମୋତେ ତ ସାର୍ଥକର ରୁମ୍କୁ, କେବିନ୍କୁ ନେଇଗଲେ ଆଉ ତାଙ୍କର ଯେଉଁ ଥାର୍ଡ଼ ପାର୍ଟିରେ ଜଣେ ଆସିଥିଲେ, ଦୁଇ ଜଣ, ସେମାନେ ସବୁ ସାମାନ ପ୍ୟାକ୍ କରିବାରେ ଲାଗିଲେ। ତ ଅବଭିୟସ୍ ମୋ ଛୁଆର ସବୁ ଜିନିଷ ଦେଖି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଭାଇ କିନ୍ତୁ କିଛି ଷ୍ଟାଫକୁ ପଚରା ଉଚରା କଲାବେଳକୁ ସେମାନେ କହୁଥିଲେ, ତମେ କ'ଣ ପୋଲିସ କି? ତୁମେ ଇଣ୍ଟରଭ୍ୟୁ କାହିଁ କରିବ? ତମେ କରିପାରିବନି, ତମେ ପୋଲିସ ବିନା କ'ଣ ପଚାରୁଛ? ତମେ ବେଶୀ କଥା କହୁଛ। ତୁମେ ସିପ୍ରୁ ତଳକୁ ମାନେ ପଠେଇ ଦେଉଥିଲେ ତୁମକୁ, ସିପ୍ରୁ ତଳକୁ ତୁମେ ଯାଅ, ସେମିତି କଲେ ତୁମକୁ ସିପ୍ରୁ ବାହାର କରିଦେବୁ ବୋଲି ତାକୁ ବହୁତ ଥର କହିଲେ।
ଏବଂ ଏହି ଘଟଣାକୁ ନେଇ ପରିବାର ଲୋକେ ଦାବି ଉଠାଇଛନ୍ତି ଯେ କ୍ରୁ ସଦସ୍ୟଙ୍କୁ ମଧ୍ୟ ଜେରା ହେଉ। ପରିବାର ଚାହୁଁଛନ୍ତି ଯେ ଜାହାଜରେ ଥିବା ସମସ୍ତ 22 ଜଣ କ୍ରୁ ସଦସ୍ୟଙ୍କୁ ପୃଥକ ପୃଥକ ଭାବରେ ଜେରା କରାଯାଉ, କାରଣ ସେମାନଙ୍କର ବୟାନରେ ତାଳମେଳ ରହୁନି। ଭଦ୍ରକ ଜିଲ୍ଲାର କେଶପୁର ଅଞ୍ଚଳର ସାର୍ଥକ ମହାପାତ୍ର ଗତ ଫେବୃଆରୀ 3 ତାରିଖରୁ ମରିସସ୍ ନିକଟ ସମୁଦ୍ରରେ ଜାହାଜରୁ ରହସ୍ୟଜନକ ଭାବରେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରୁନି।